ନୂଆ ଶିକ୍ଷାନୀତିକୁ ନେଇ ଆଜି ହେବ ସମ୍ମିଳନୀ। ଚଳିତ ବର୍ଷର ଶୀର୍ଷକ ରହିଛି ଜାତୀୟ ଶିକ୍ଷାନୀତି 2020, ଉଚ୍ଚଶିକ୍ଷାରେ ସଂସ୍କାର। ଦେଶରେ ଜାତୀୟ ଶିକ୍ଷାନୀତି 2020 ଲାଗୁ ହେବା ପରେ ଏହାର କାର୍ଯ୍ୟକାରିତାକୁ ନେଇ ଏ ବୈଠକରେ ବିସ୍ତୃତ ଆଲୋଚନା ହେବ। ଶିକ୍ଷାନୀତିରେ ପରିବର୍ତ୍ତନ ହେବା ପରେ କିପରି ଉଚ୍ଚଶିକ୍ଷାରେ ସଂସ୍କାର ଆସିବ, ଛାତ୍ରଛାତ୍ରୀଙ୍କୁ ଏହାର ସିଧା ଫାଇଦା ମିଳିବ, ସେ ନେଇ ଆଲୋକପାତ ହେବ। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କ ସମେତ ସମସ୍ତ ରାଜ୍ୟର ଶିକ୍ଷାମନ୍ତ୍ରୀ ସାମିଲ ହେବେ। ଏହା ସହିତ ସବୁ ରାଜ୍ୟର ରାଜ୍ୟପାଳ ଓ ବିଶ୍ୱବିଦ୍ୟାଳୟର କୁଳପତି ବି ଉପସ୍ଥିତ ରହିବେ। କୋଭିଡ କଟକଣା ଯୋଗୁଁ ଏଥର ଭିଡିଓ କନଫରେନ୍ସିଂରେ ଏହି ବୈଠକ ବସିବ। 34 ବର୍ଷ ପରେ ଦେଶରେ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଅଣାଯାଇଛି।